ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଇଞ୍ଜିନିୟରିଂ ଏବଂ ମେଡିକାଲ ଆଡମିସନକୁ ଦୃଷ୍ଟି ଆଗରେ ରଖି ପ୍ରଥମ ଥର ପାଇଁ ଶୀଘ୍ର ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଭଳି 488 ଏବଂ 662 ଅଧ୍ୟାପକଙ୍କ ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ବସିବ ମନ୍ତ୍ରିସ୍ତରୀୟ କମିଟି ବୈଠକ। ଅଧ୍ୟାପକଙ୍କ ଆନ୍ଦୋଳନ, ଖାତା ଦେଖା ବର୍ଜନ, ମୂଲ୍ୟାୟନରେ ବାଧା, ନାନା ଅବ୍ୟବସ୍ଥା ସତ୍ତ୍ୱେ ଏଥର ଯୁକ୍ତ ଦୁଇ ରେଜଲ୍ଟ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ବିଭାଗର ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଇଞ୍ଜିନିୟରିଂ ଏବଂ ମେଡିକାଲ ପାଠ୍ୟକ୍ରମରେ ଆଡମିସନକୁ ଆଖି ଆଗରେ ରଖି ଶୀଘ୍ର ରେଜଲ୍ଟ ପ୍ରକାଶ କରିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 18 ଲକ୍ଷ ଖାତା ମୂଲ୍ୟାୟନ ଶେଷ ହୋଇଛି। ଆସନ୍ତା 27 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଶେଷ ହେବା ବଦଳରେ ଅଧିକା 2-3 ଦିନ ସମୟ ଲାଗିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମେ ତ ନିଷ୍ପତ୍ତି ନେଇଛୁ ଯେ ଫାଷ୍ଟ ଆମେ ଇଂଲିଶ ସାଇନ୍ସର ରେଜଲ୍ଟଟା ବାହାର କରିବୁ, କାରଣ ସାଇନ୍ସ ପିଲାଙ୍କ ରେଜଲ୍ଟଟା ନିହାତି ଦରକାର, କାରଣ ସେମାନଙ୍କୁ ସିବିଏସ୍ଇର ଜୁନ୍ 10 ଟାର୍ଗେଟ୍ ଡେଡ଼ଲାଇନ୍ ରଖିଛନ୍ତି। ତେଣୁ ଆମେ ତ ଆଗରୁ ଟାର୍ଗେଟ୍ ରଖିଛୁ ଯେ ମେ ସେକେଣ୍ଡ ୱିକ୍ ଭିତରେ ସାଇନ୍ସର ରେଜଲ୍ଟଟା ବାହାର କରିଦେବୁ।
ଏପଟେ 488 ଏବଂ 662 ବର୍ଗ ଅଧ୍ୟାପକଙ୍କ ସମସ୍ୟାର ସମାଧାନ ନେଇ ଆସନ୍ତାକାଲି ସଚିବାଳୟରେ ବସିବ ମନ୍ତ୍ରିସ୍ତରୀୟ କମିଟି ବୈଠକ। ଏଥିରେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକଙ୍କ ସମସ୍ୟାର ସମାଧାନ ନେଇ ଆଲୋଚନା ହେବ।
ସେ ବୈଠକରେ ଆମେ ତ ଆଶା ରଖିବୁ, ଯେଉଁ ଆମ ଆଲୋଚନା ହେଇଛି, ଆମର ଯେଉଁ ଦାବି ଅଛି, ଯଦିଓ ଆମେ 4 ଦଫା ସମ୍ବଳିତ ଦାବି ସରକାରଙ୍କ ଆଗରେ ଉପସ୍ଥାପିତ କରିଛୁ, ଆମର ମୁଖ୍ୟ ଦାବି ହେଲା ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରି ସମସ୍ତ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନଙ୍କୁ ଯୋଗ୍ୟତା ଦିନ ପୁନର୍ମିଳନ ଦେବା।
ଆର୍ଟ୍ସ ଓ କମର୍ସ ରେଜଲ୍ଟ ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିପ୍ରକାଶଙ୍କ ସହିତ ଥବିର ସାମଲ, ଓଟିଭି।